ହ୍ୟାଲୋ ଗାଇସ୍, ଜୟ ଭୋଲେନାଥ। ଆପଣମାନଙ୍କୁ ଆଜିର ୟୁଟ୍ୟୁବ୍ ବ୍ଲଗ୍କୁ ସ୍ୱାଗତ। ଆଜି କିଛି ରେସିପି ଟିପ୍ସ ଆପଣଙ୍କ ସହିତ ସେୟାର କରିବାକୁ ଆସେ। I Hope ଆପଣମାନଙ୍କୁ ଭଲ ଲାଗିପାରେ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ଚିକେନ୍ 300 ଗ୍ରାମ ନେଇଛି। ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ଏବେ ଚାଲନ୍ତୁ ମସଲା ଆଡ଼୍ କରିବା। ହଳଦୀ, ଲୁଣ ଆଡ଼୍ କରିବେ ଫାଷ୍ଟ। ତାପରେ ଲଙ୍କାଗୁଣ୍ଡି ଆଡ଼୍ କରିବେ। ତାପରେ ଧନିଆ ପାଉଡ଼ର ଆଡ଼୍ କରିବେ। ତାପରେ ଗରମ ମସଲା ଗୋଟେ ଚାମଚ ଆଉ ଧନିଆ ମସଲା ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ। ତାପରେ ଚିକେନ୍ ମସଲା ଆଡ଼୍ କରିବେ ଗୋଟେ ଚାମଚ। ଆପଣଙ୍କ ଚିକେନ୍ ପରିମାଣ ଦେଖିକି ଆପଣ ଆଡ଼୍ କରିବେ, କାହିଁକିନା ଏଠି ମୁଁ 300 ଗ୍ରାମର ଚିକେନ୍ ନେଇଛି, ସେଇ ଅନୁସାରେ ମୁଁ ଏସବୁ ଆଡ଼୍ କରୁଛି। ଆପଣମାନେ ଯେତିକି ଆପଣଙ୍କର ଯେତିକି ଚିକେନ୍ ନେବେ, ସେତିକିର ଲିମିଟ୍ ଦେଖି ମସଲା ସବୁ ଆଡ଼୍ କରିବେ। ତାପରେ ଲଙ୍କା, ରସୁଣ, କଞ୍ଚା ଲଙ୍କା ଛେଚିକି ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କର ଚିକେନ୍ ଦେଖିକି ସେଇ ମିଡ଼ିୟମରେ ନେବେ। ଏଠି ମୁଁ 300 ଗ୍ରାମ ଚିକେନ୍ ନେଇଛି ବୋଲି ଗୋଟେ ଚାମଚ ସବୁ ମସଲା ଆଡ଼୍ କରୁଛି। ତାପରେ କ'ଣ କରିବା ନା, ଦହି ଦେଇଦେବା 2 ଚାମଚ। 2 ଚାମଚ ଅଳ୍ପ ଦେବେ, ଅଧିକ ଦେବେନି। ନହେଲେ ଆପଣ ଦେଖିକି ଦେବେ। ଯଦି ଖଟା ଦହି ହେଇଥିବ, ଅଳ୍ପ ଦେବେ। ଆପଣଙ୍କର ଏମିତି କିଣା ଦହି ଯଦି ଆଣିବେ ତ 2 ଚାମଚ ଦେବେ, ଅଧିକ ଦେବେନି। ଆପଣଙ୍କର ଚିକେନ୍ ନେଇକି ଯେତିକି ଦେବା କଥା ସେତିକି ଦେବେ। ତାପରେ ଗୋଟେ ଲେମ୍ବୁ ଫାଳେ କାଟିକି ଆମେ ପରେ ଆଡ଼୍ କରିବା। ଏବେ ଫାଳେ ତାକୁ ଚିପୁଡ଼ି ଦେବା। ଏହା ସହିତ ତା ମଞ୍ଜିକି କାଢ଼ି ଦେଇଥିବା, କାହିଁକିନା ତା ସହିତ ମଞ୍ଜି ଆଡ଼୍ କଲେ କିଛି ମଞ୍ଜିଟା ଦେଲେ କିଛି ଭଲ ଲାଗେନି। ସେଥିପାଇଁ ମଞ୍ଜିଟାକୁ ଫାଷ୍ଟ ଆମେ କାଢ଼ି ଦେଇକି ତାପରେ ଲେମ୍ବୁଟାକୁ ଚିପୁଡ଼ିବା ତା ସହିତ। ତାପରେ ଆମେ ସୋରିଷ ତେଲ ଦେବା। ସେମିତି 2 ଚାମଚ ଦେବେ, ଅଧିକ ଦେବେନି। ଅଧିକ ଦେଲେ କ'ଣ ହେବ, ତା'ର କିଛିଟା ତେଲ ଅଂଶ ରହିଗଲେ ନା ଏତେ ଟେଷ୍ଟ ଲାଗେନି। ସେଥିଲାଗି ଆପଣ 2 ଚାମଚ ଦେବେ, ବେଶୀ ବି ଦେବେନି। ଆପଣଙ୍କର ଯେତିକି ମିଡ଼ିୟମ୍ ଚିକେନ୍ ନେବେ, ସେତିକି ମିଡ଼ିୟମ୍ର ସବୁ ପରିମାଣ ଦେବେ। ଏବେ ସବୁ ମସଲା ଆଡ଼୍ କରିଛନ୍ତି। ଏବେ କ'ଣ କରିବା, ୟାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଇଛି। ଆପଣ ଏମିତି ଚାହିଁଲେ ବି ଗୋଳେଇ ପାରିବେ। ତାପରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ଟିକେ ଅଧିକ ଦେବେ, କାହିଁକିନା ତା'ର କିଛି କର୍ଣ୍ଣଫ୍ଲୋର୍ ଦେଲେ ତା'ର ଟେଷ୍ଟ କିଛି ଅଲଗା ଆସେ। ଦେଖନ୍ତୁ, ମୁଁ ଏତିକି ନେଇଛି। ଏହାପରେ ଆମେ ବେସନ ଆଡ଼୍ କରିବା। ବେସନ କମ୍ ଦେବେ, ନହେଲେ ବେସନ ଦେଲେ ଏତେ ଟେଷ୍ଟ ଆସେନି। କର୍ଣ୍ଣଫ୍ଲୋର୍ ଅଧିକ ଦେବେ, ଯେଉଁଟାକି ଟେଷ୍ଟ ଅଧିକ ଆଣେ। ତାପରେ ଆପଣଙ୍କୁ ଗୋଟେ ଅଣ୍ଡା ତା ସହିତ ଗୋଳେଇବାକୁ ପଡ଼ିବ। ଗୋଟେ ଅଣ୍ଡା ବି ଆପଣ ନେବେ। ତାକୁ ପୁଣି ଆଉ ଥରେ ଭଲ ଭାବରେ ତାକୁ ମିକ୍ସିଂ କରିବେ। ଫାଷ୍ଟ ତ ମସଲା ସହିତ ଚିକେନକୁ ମିକ୍ସିଂ କରିଥିଲେ। ଏବେ କ'ଣ କରିବା ନା, କଲର୍ ଦେବା। ବେଶୀ ଦେବେନି ଆପଣ, କମ୍ ଦେବେ। କମ୍ ଦେଲେ କ'ଣ ହେବ କି, ବେଶୀ ଦେଲେ ତା'ର କଲର୍ଟା ଗୋଟେ ବ୍ଲାକ୍ କଲର୍ ଟାଇପ୍ର ଆସିଯିବ। ଅଳ୍ପ ଦେଲେ ତା'ର କଲର୍ଟା ଠିକ୍ଠାକ୍ ଆସେ। ଯେମିତିକି ମାର୍କେଟରେ ମିଳୁଥିବା ଚିକେନ୍ ପକୋଡ଼ା, ସେମିତି ହିଁ କଲର୍ଟା ତା'ର ଆସିବ। ଦେଖନ୍ତୁ, ମୁଁ ଆଉ ଥରେ ଫୁଡ଼୍ କଲର୍ ଦେଇକି ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଗୋଳେଇ ଦେଇଛି। କଲର୍ ଟିକେ ଟିକେ ଅଲଗା ଆସୁଛି। ସେ ଛାଣିଲା ଟାଇମ୍ରେ ସେ କଲର୍ ଆସିଯିବ, ଆପଣ ଦେଖିବେ। ଏବେ କ'ଣ କରିବା, ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବା, ଯେଉଁଫଳରେ କି ତା'ର ଚିକେନ୍ ସହିତ ଯେତିକି ମସଲା ସେସବୁ ମିକ୍ସିଂ ହେଇଯିବ। ଏବେ ଦେଖନ୍ତୁ, 10 ମିନିଟ୍ ହେଲା ମୁଁ ରଖିଥିବା ଚିକେନ୍କୁ ଏବେ ଦେଖୁଛି। ଦେଖନ୍ତୁ, ଏମିତି କଲର୍ରେ ଆସିଛି। ଚାଲନ୍ତୁ, ଏବେ କଢ଼େଇରେ ତେଲ ଦେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଆମେ ଏବେ ତେଲ ଦେଇ ଦେଇଛନ୍ତି। ତେଲ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ କ'ଣ କରିବା, ଗ୍ୟାସ୍କୁ ସ୍ଲୋ କରିଦେବା। ଫାଷ୍ଟ ଏତିକି ଚିକେନ୍ ବନେଇବା, ତାପରେ ବାକି ଚିକେନ୍ ଯେତିକି ଘୋଡ଼େଇକି ରଖିଦେବା। ତାପରେ ନେକ୍ସଟ ଟାଇମ୍କୁ ବନେଇବାକୁ ଟ୍ରାଏ କରିବା। ଏବେ ଦେଖନ୍ତୁ, ଚିକେନ୍ ତାର ପଡ଼ିଛି। ଏବେ କ'ଣ କରିବା ନା, 2 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ଚିକେନ୍ ତାର ଯେତିକି ସିଝି ନଥିବ, ଭିତରେ ଘୋଡ଼େଇ ଦେଲେ ସେ ସିଝିଯାଏ। ଚାଲନ୍ତୁ, ଏବେ ଓପନ୍ କରିବା। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ୍ ପକୋଡ଼ା କେମିତି ହେଇଛି। ତାକୁ ଲଉଟେଇ ଦେବା ଆଉ ଗୋଟେ ସାଇଡ଼୍କୁ। ଆଉ ଥରେ ତାକୁ ଘୋଡ଼େଇ ଦେବା। ଗ୍ୟାସ୍କୁ କ'ଣ କରିବେ, ହାଇ ଟୁ ମିଡ଼ିୟମରେ ରଖିବେ, ନହେଲେ ପୋଡ଼ି ଯାଇପାରେ। ଏବେ କ'ଣ କରିବା, ଏବେ ଓପନ୍ କରିବା।
ଓପନ୍ କରିସାରିଲା ପରେ ଆଉ ଥରେ ୟାକୁ ଲଉଟେଇ ଦେବା। ପୁଣି 5 ମିନିଟ୍ ୟାକୁ କ'ଣ କରିବା, ଘୋଡ଼େଇ ଦେବା। ଆଉ ଥରେ ଘୋଡ଼େଇବେ, ନହେଲେ ଚିକେନ୍ ନ ସିଝିପାରେ। ସେଇଥିପାଇଁ ଆଉ ଥରେ ୟାକୁ ଘୋଡ଼େଇବାକୁ ଚେଷ୍ଟା କରିବେ। ଏବେ କ'ଣ କରିବା ନା ଚିକେନ୍କୁ ସବୁ ଛାଣି ନେବା। ଦେଖନ୍ତୁ, ଚିକେନ୍ ପକୋଡ଼ା କେମିତି ହେଇଛି। ଯେମିତି କଲର୍ କହିଥିଲି, ସେମିତି ପରଫେକ୍ଟ କଲର୍ ଆଇଛି, ଯେମିତି ମାର୍କେଟରେ ବିକ୍ରି ହୁଏ। I Hope ଆପଣମାନେ ଜାଣିପାରୁଥିବେ ବି ସିଝିଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.